ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ହାଇସ୍କୁଲ ପଡ଼ିଆରେ ମା ବାଉତି କ୍ରିକେଟ କ୍ଲବ ଦ୍ୱାରା 5 ଦିନ ଧରି ଚାଲିଥିବା କ୍ରିକେଟ ମ୍ୟାଚ୍ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଲକୋ ମାନବ ସମ୍ବଳ ମହାପ୍ରବନ୍ଧକ ଶୁଭେନ୍ଦୁ କୁମାର ନାୟକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଏମ୍ସ୍କୋ ସଭାପତି ମୁନା ସାମଲ, ବିଦ୍ୟୁତ ମଜଦୁର ସମ୍ପାଦକ ସୁଜିତ ସେଠୀ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ବସନ୍ତ ମଞ୍ଜରୀ ପ୍ରଧାନ, ସୁଚିସ୍ମିତା ତ୍ରିପାଠୀ, ସରିତା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଖେଳରେ ମୋଟ ଚାରୋଟି ଦଳ ଭାଗ ନେଇଥିବା ବେଳେ ଶେଷ ମ୍ୟାଚ୍ଟି ଏମ୍ଏଲ୍ଡି ଫାଇଟର ବନାମ ୟୁଥ୍ ୱାରିୟର ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଏମ୍ଏଲ୍ଡି ଫାଇଟର 10 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରି ରନର୍ସ ହୋଇଥିବା ବେଳେ ୟୁଥ୍ ୱାରିୟର ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲେ। ସ୍ୱାଧୀନ ବଳ ଏବଂ ତରୁଣ ସ୍ୱାଇଁ ଖେଳ ପରିଚାଳନା କରିଥିଲେ। ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ପାଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଉଭୟ ଦଳକୁ ପୁରସ୍କୃତ କରିବା ସହ ଇଲାଇଟି ଇଗଲ, ଲେଜେଣ୍ଡ ଓରିସିଏସ୍ଏସ୍ ଆଦି ଦଳକୁ ପୁରସ୍କୃତ କରିଥିଲେ। ଖେଳର ସୁପରିଚାଳନା ଦିଗରେ ମୁଖ୍ୟ ଉପଦେଷ୍ଟା ନକୁଳ ଚନ୍ଦ୍ର ବେହେରା ଏବଂ ସନ୍ତୋଷ ଜେନା, ସଂଘର ଆୟୋଜକ ସମ୍ପାଦକ ରଞ୍ଜିତ କୁମାର ମାଝୀ, ସଭାପତି ପ୍ରକାଶ କୁମାର ସିଂ, ସମ୍ପାଦକ ତପନ ସାମଲ, କମିଟି ମେମ୍ବର ମାନସ ଲେଙ୍କା, ସନ୍ତୋଷ ଜେନା, ତାପସ ଲେଙ୍କା, ଦିବ୍ୟରଞ୍ଜନ ସାମଲ, ଟୁନା ସାମଲ, କାଳିଆ ସାମଲ, ଅନିଲଗଡ଼ ନାୟକ, ଚିନ୍ତାମଣି ମହାନ୍ତି, ସମୀର ସାମଲ, ପପିନ ସାମଲ, ଓମପ୍ରକାଶ ସାମଲ, ସନ୍ତୋଷ ଲେଙ୍କା ପ୍ରମୁଖ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିଲେ। ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ କ୍ରୀଡ଼ାପ୍ରେମୀ ଯୋଗଦେଇ ଖେଳର ମଜା ଉଠାଇଥିଲେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ଏଏସ୍ଆଇ ଅମିତ ମିଶ୍ର, ଏଏସ୍ଆଇ ଅର୍ଚ୍ଚନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ବୁଢ଼ାପଙ୍କ ପ୍ରିମିୟର ଲିଗ୍ ଉଦଯାପନ ଦିବସ ଥିଲା। ମୁଁ ଧନ୍ୟବାଦ ଦେବି ଆମର ପ୍ରକାଶ ଭାଇ ଆଉ ତାଙ୍କ ଟିମ୍କି, ଯେଉଁ ସବୁ ଅର୍ଗାନାଇଜ୍ କରିଥିଲେ। ଭଲ ଟୁର୍ଣ୍ଣାମେଣ୍ଟ। କର୍କ ବଲ୍, ଏବେ cork ball, tennis ball, cork ball ତ ମୁଁ ଆଉ ଦେଖୁନି ବେଶୀ, ଟେନିସ୍ ବଲ୍ରେ ଚାଲିଛି। ପ୍ରକୃତରେ ଗୋଟେ ଭଲ ପ୍ଲେୟାର ହେବା ପାଇଁ ଡ୍ୟୁଜ୍ ବଲ୍ ଖେଳିବା କଥା। ଯେତିକି ପିଲାଙ୍କର ଖେଳ ଅଛି, ଖେଳ କ୍ଲବ୍ ପାଇଁ ମନା ନାହିଁ, ଟେନିସ୍ କର୍କ ଖେଳିବା ପାଇଁ ମନା ନାହିଁ, କିନ୍ତୁ ଡ୍ୟୁଜ୍ ବଲ୍ ଖେଳିଲେ ଗୋଟେ ଆମର ଯେମିତି ଅନୁଗୁଳ ଡିଷ୍ଟ୍ରିକ୍ଟ ନଅଟା ପିଲା ଖେଳୁଛନ୍ତି, ଡ୍ୟୁଜ୍ ବଲ୍ରେ ପ୍ରାକ୍ଟିସ୍ କଲେ ନିହାତି ଡ୍ୟୁଜ୍ ବଲ୍ଟା ଟର୍ଫ ପିଚ୍ରେ ଖେଳ ହେଉଛି ଚାରିଆଡ଼େ, ତେଣୁ ଡ୍ୟୁଜ୍ ବଲ୍ରେ ପ୍ରାକ୍ଟିସ୍ କରନ୍ତୁ। କର୍କ ବଲ୍ ଯାହା, ଡ୍ୟୁଜ୍ ବଲ୍ ତାହା, କିନ୍ତୁ ବେଶୀ ହେଲା ଡ୍ୟୁଜ୍ ବଲ୍ରେ ପ୍ରାକ୍ଟିସ୍ କଲେ ଭଲ ପ୍ଲେୟାର ହେଇପାରିବ। ତେଣୁ ସମସ୍ତଙ୍କୁ, ଯେଉଁ ପିଲାମାନେ ଖେଳୁଥିଲେ ଜୁନିୟର ପିଲା, ତାଙ୍କୁ ଅନୁରୋଧ କରିବି, ଭଲ ପ୍ଲେୟାର ହେବା ପାଇଁ ଡ୍ୟୁଜ୍ ବଲ୍ ପ୍ରାକ୍ଟିସ୍ କର। ନିଜ କ୍ଲବ୍ ଆଉ ନିଜ ଗାଁ ପାଇଁ ଡ୍ୟୁଜ୍ କର୍କ ବଲ୍, ଟେନିସ୍ ବଲ୍ ଖେଳ। ଆଉ ଆମର ସମସ୍ତଙ୍କ ଡିମାଣ୍ଡ ଥିଲା ଏଇ ଖେଳ ପଡ଼ିଆ କଥା। ବହୁତ ଦିନ ହେଲା ଗୋଟେ ଢେଗ ଅଛି ଯେ ବୁଢ଼ାପଙ୍କ ଯାହାର ବଳ ତାର, କିନ୍ତୁ ବୁଢ଼ାପଙ୍କ ଆଉ ବଳ ନାହିଁ। କାରଣ ଏମିତି କରିଦେଇଛନ୍ତି ଯେ ଆମେ 24 ବର୍ଷ ଗୋଟେ 24 ମାନେ ଯୁଗ ପଳେଇଛି ତଳକୁ। ତେଣୁ ବୁଢ଼ାପଙ୍କର ବଳ ଫେରିବା ପାଇଁ ମୁଁ ବିଧାୟକ ହିସାବରେ ଚେଷ୍ଟା କରୁଛି ତାକୁ ଫେରେଇବା।
ପ୍ରକାଶ କୁମାର ସିଂ। କ୍ରିକେଟ ଏଇ ଯେଉଁ ଟେନିସ୍ ବଲ୍ ହେଉଛି, ତେଣୁ ଏଇ ଟେନିସ୍ ବଲ୍ରେ ପ୍ଲେୟାରଙ୍କର ଭବିଷ୍ୟତ ନାହିଁ। ଯଦି ଗୋଟେ ପ୍ଲେୟାର ବାହାରିବାକୁ ହେଲେ ଡ୍ୟୁଜ୍ ବଲ୍ ନହେଲେ କର୍କ ବଲ୍। ତେଣୁ ଯେହେତୁ 25 ବର୍ଷ ହେଲା ଏ ଅଞ୍ଚଳରୁ ମାନେ କର୍କ ବଲ୍ ଖେଳ ବୁଡ଼ି ଯାଇଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଏକ ଉଦ୍ୟମ। ଆଉ ଆଗାମୀ ଦିନରେ ପୁଣି ଡ୍ୟୁଜ୍ ବଲ୍ ହେବ। ତେଣୁ ପିଲା କେମିତି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ କେମିତି ଜାତୀୟ ସ୍ତରରୁ ପହଞ୍ଚିବେ, ସେଥିପାଇଁ ଏଇଟା ଗୋଟେ ଛୋଟିଆ ଉଦ୍ୟମ।
ଆମେ କହିପାରିବା କି ଇଣ୍ଡିଆ ଟିମ୍ରେ ମଧ୍ୟ ଆମର ଏଇ ପ୍ଲେୟାର ମାନେ ଖେଳିପାରିବେ?
ଏଥିରୁ ନିଶ୍ଚୟ ସ୍ଥାନ ପାଇବା ପାଇଁ ମୁଁ ଆଶାବାଦୀ।
ପ୍ରଥମେ ତ କର୍କ ବଲ୍ର ହିଁ ମୁଁ ନିଜେ ବି କର୍କ ବଲ୍ ମୋ ଜୀବନର ପ୍ରଥମ ଖେଳ ଆରମ୍ଭ କରିଥିଲି ଆଜ୍ ଏ କ୍ରିକେଟର। ଧନ୍ୟବାଦ ଦେବି ସେ ଲିଭି ଯାଇଥିବା ସ୍ମୃତିକୁ ପୁଣି ଥରେ ମନେ ପକାଇବା ଆଉ ସେଇଭଳି ଖେଳ, ସେଇ ଯାହାକୁ କୁହାଯାଏ ଅନୁଗୁଳର କ୍ରିକେଟ ଇତିହାସରେ ବୁଢ଼ାପଙ୍କର ଅତୀତ ବହୁତ ଜଡ଼ିତ ଅଛି। ଏଠି ବହୁତ ଭଲ ଭଲ ପ୍ଲେୟାର ଯାଇ ଓଡ଼ିଶା ରାଜ୍ୟସ୍ତରରେ ବି ଖେଳିଛନ୍ତି। କିନ୍ତୁ ଧନ୍ୟବାଦ ଦେବି ସେ ପ୍ରକାଶ ଭାଇଙ୍କୁ, ତାଙ୍କର ସଭାପତିଙ୍କୁ, ଯିଏକି କର୍କ ବଲ୍ ଭଳି ଲିଭି ଯାଇଥିବା ଖେଳକୁ ଆଗକୁ ନେଇ ଆସିଛନ୍ତି। ସତ କହିବି, ଟେନିସ୍ ବଲ୍ ଯେଇଭଳି ଗାଁ ଗାଁରେ ହେଇ ପିଲାମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉନି, ଗୋଟେ ବନ୍ଧା ଭିତରେ ବନ୍ଧା ହେଇଯାଇଛି। କିନ୍ତୁ କର୍କ ବଲ୍ ହଉ, ଡ୍ୟୁଜ୍ ବଲ୍ ହଉ, ନୀଲୁ ଭାଇ ବି, ଆମର ବିଧାୟକ ମହୋଦୟ ବି କହିଛନ୍ତି, ଯିଏ ଭଲ ଖେଳିବ ତା ସହିତ ଅନୁଗୁଳ କ୍ରିକେଟ ଆସୋସିଏସନ୍ ଅଛି। ମୁଁ ବହୁତ ଖୁସି, ବହୁତ ଭଲ ଲାଗୁଛି କି ମୁଁ ମୋ ପୁରୁଣା ସ୍ମୃତିକୁ ମୁଁ ନିଜେ ଦେଖିବାକୁ ପାଇଲି ଏଇ ପଡ଼ିଆରେ ମୁଁ ନିଜେ ଖେଳିଲା ଭଳିଆ କର୍କ।
ଅନୁଗୁଳ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।